ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ହେଇଥିବା ବେଳେ ବଳଭଦ୍ରଙ୍କର କ୍ଷେତ୍ର ଓଡ଼ିଶାରେ ବହୁତ ଅଛି। ତେବେ ମଣିକାଞ୍ଚନ ଶିଳାର ଶ୍ରୀ ବିଗ୍ରହ ଅଛନ୍ତି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ। ବଳଦେବଙ୍କ କ୍ଷେତ୍ରକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଶିଶୁ ଅନନ୍ତ ହେଉଛନ୍ତି ସେଇ ବଳଦେବ କ୍ଷେତ୍ରର ଅନ୍ୟ ଏକ କ୍ଷେତ୍ର, ବା ଏଇ ଯେଉଁ ପରିବାର ତୀର୍ଥ ଶିଶୁ ଅନନ୍ତଙ୍କ କ୍ଷେତ୍ର। ସବୁବେଳେ ମୋ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ବା ହେଉଥିଲା, ଏବେ ନାହିଁ, ଯେ ଜଗନ୍ନାଥକୁ ତ ଆମେ ଦୁଃଖ ଜଣାଉଛୁ, ସେଠି ତ ବଳଦେବଙ୍କୁ କେହି ଦୁଃଖ ଜଣାଉନାହାନ୍ତି, ସବୁ ଜଗନ୍ନାଥଙ୍କୁ ଜଣାଉଛନ୍ତି। ଏଠି ସମସ୍ତେ ବଳଦେବଙ୍କୁ ଜଣାଉଛନ୍ତି, ତାହେଲେ ପୁରୀରେ କ'ଣ ତାଙ୍କ ପାୱାର କମିଯାଉଛି, ଏଠି କ'ଣ ପାୱାର ବଢ଼ିଯାଉଛି? ଏହା ପ୍ରକୃତରେ କ'ଣ? ଇଏ କଥା ଦିନେ ମୀମାଂସା ହେଇଛି ପ୍ରତ୍ୟକ୍ଷରେ। ତୁଳସୀ କ୍ଷେତ୍ରରେ ବଳଦେବଙ୍କୁ ଯେତେବେଳେ ଦର୍ଶନ କରୁଛି, ମୋତେ ଆଉ ବଳଭଦ୍ର ଦେଖାଯାଉନାହାନ୍ତି। ସେ ବଳଭଦ୍ରଙ୍କ ମୂର୍ତ୍ତିଟା ପୁରୀର ଜଗନ୍ନାଥଙ୍କ ମୂର୍ତ୍ତି ଭଳି ଦେଖାଯାଉଛି। କହିଲେ ତ ବଳଦେବ ତ ଧଳା, ଦେଖିବାକୁ ଧଳା। କେନ୍ଦ୍ରାପଡ଼ାର ବଳଦେବଙ୍କର ମୂର୍ତ୍ତି ଧଳା, ତାଙ୍କ ମନ୍ଦିର ଧଳା, ତାଙ୍କ ପତାକା ଧଳା, ସିଏ ଧଳା ଫୁଲକୁ ଭଲ ପାଆନ୍ତି। ତେଣୁ ଏଇ ଯେଉଁ ଧବଳ ନଗର ଆମେ ଜାଣିଛୁ, ଶୁକ୍ଳାମ୍ବରଧରಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ
ପ୍ରଶାନ୍ତୟେ।
ନବକଳେବର ସବୁ ଜାଗାରେ ହୁଏ, କିନ୍ତୁ ବଳଦେବ କ୍ଷେତ୍ରରେ ହୁଏ ନା। କାରଣ ସିଏ ମୂର୍ତ୍ତି ମାଟି ତଳୁ ଉଦ୍ଧାର ହେଇଛନ୍ତି, ତେଣୁ ସେ ମୂର୍ତ୍ତି ଦାରୁ ବା କାଠରେ ତିଆରି ନୁହନ୍ତି। ସିଏ ମୂର୍ତ୍ତି ହେଉଛନ୍ତି ପଥର, ମଣିକାଞ୍ଚନ ଶିଳା ବୋଲି କୁହାଯାଏ। ତାଙ୍କୁ ନେତ୍ରାନନ୍ଦ ବୋଲି କୁହାଯାଏ। ପୁରୀ ଜଗନ୍ନାଥକୁ ହୃଦାନନ୍ଦ ବୋଲି କୁହାଯାଏ। ଏଇ ମଣିକାଞ୍ଚନ ବିଗ୍ରହ, ଏଇ ମଣିକାଞ୍ଚନ ଶିଳା ବଳଭଦ୍ର କିଏ ପ୍ରକୃତରେ? ତାହେଲେ ସେଇଟା ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ଏଇଟା ହେଉଛି ବଳରାମ କ୍ଷେତ୍ର। ଏଇଆ ନା ସେଇଟା ବି ଯା, ଏଇଟା ବି ସେଇଆ। ସେଦିନ ଦର୍ଶନ କରୁ କରୁ ମୁଁ ଅନୁଭବ କରିଛି, ପୁରୀର ଜଗନ୍ନାଥ ଯିଏ, କେନ୍ଦ୍ରାପଡ଼ାର ବଳଦେବ ସିଏ। ଏମିତି ଲୋକ କହୁଛନ୍ତି ରେବତୀ ରମଣ ବଳରାମ, ଏମିତି ଦ୍ୱାପର ଯୁଗର ବଳରାମକୁ ନେଇ ତା ଦେହରେ ମିଶାଉଛନ୍ତି। ପ୍ରକୃତରେ ଜଗନ୍ନାଥ ଯିଏ, ପୁରୀର ବିଶ୍ୱବନ୍ଦ୍ୟ ଜଗନ୍ନାଥ ଯିଏ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ବଳଦେବ ସିଏ। ଏବଂ ପୁରୀର ବଳଦେବ ଯିଏ, ସିଏ ହେଉଛନ୍ତି ଏଠି ଜଗନ୍ନାଥ, କେନ୍ଦ୍ରାପଡ଼ାର ଯିଏ ଜଗନ୍ନାଥ ସିଏ ହେଉଛନ୍ତି ବଳଦେବ। କେନ୍ଦ୍ରାପଡ଼ାର ଜଗନ୍ନାଥ ସିଏ ହେଉଛନ୍ତି ବଳଦେବ, ଆଉ କେନ୍ଦ୍ରାପଡ଼ାର ଯିଏ ବଳଦେବ ସିଏ ହେଉଛନ୍ତି ଜଗନ୍ନାଥ। ଏଇ କଥାଟା ମୁଁ ସୁସ୍ପଷ୍ଟ ଭାବରେ ଏଇ ଚର୍ମ ଚକ୍ଷୁରେ ଦେଖିଛି ଏବଂ ମୋ ହୃଦୟରେ ସେ ମଧ୍ୟ ସେଇ ଭାବନା ସେ ସୃଷ୍ଟି କରିଛନ୍ତି। ଏବଂ ଇଏ କଥାକୁ ମୁଁ କାଳେ ମିଥ୍ୟା କି ସ୍ୱପ୍ନ ବୋଲି ଭାବିବି, ପୁଣି ଦିନେ ସ୍ୱପ୍ନରେ ମଧ୍ୟ ଶୋଇଥିବା ଅବସ୍ଥାରେ ମୁଁ ଦେଖୁଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି ତୁଳସୀ କ୍ଷେତ୍ରରେ, ବଳଦେବ ହେଇଯାଇଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଇଯାଇଛନ୍ତି ବଳଦେବ, ସୁଭଦ୍ରା ସୁଭଦ୍ରା ହେଇକି ଅଛନ୍ତି। ଯେତେବେଳେ ମୁଁ ବଳଦେବଙ୍କ ଦର୍ଶନକୁ ଯାଉଥିଲି, ସେଠି ମୋର ଯିଏ ପଣ୍ଡା, ସେଠି ଯିଏ ମୋର ସେବକ ଅଛନ୍ତି, ବଳଦେବଙ୍କ ସେବକ, ତାଙ୍କ ଘରେ ଆମେ ରହୁ। ତାଙ୍କର ଗୋଟେ ସ୍ତ୍ରୀ ଥାଏ ଏବଂ ତାଙ୍କର ଗୋଟେ ଝିଅଟିଏ ଥାଏ। ସେ ଝିଅଟି ମରିଯାଇଛି। ତାଙ୍କ ସ୍ତ୍ରୀଟି ମଧ୍ୟ ସେ ସେବକ ମଧ୍ୟ ଆଉ ନାହାନ୍ତି। ସିଏ ଥରେ ତାଙ୍କ ଦୁଃଖ କହିଲେ। ମୁଁ ତାଙ୍କୁ ପଚାରିଲି, ଯେ ଆପଣ ତ ବଳଦେବଙ୍କର ବହୁତ ଦିନ ସେବକ, ତାଙ୍କର ରାଧା ନନା ନା କ'ଣ ତାଙ୍କ ନାଁ, ରାଧୁ ନନା ବୋଧେ, ଆପଣ କ'ଣ ବଳଦେବଙ୍କୁ ସେବା କରୁଛନ୍ତି, କ'ଣ ଜୀବନରେ ପାଇଛନ୍ତି ବା ଅନୁଭବ କରୁଛନ୍ତି କହିଲେ? ସେ ଦିନେ କହିଲେ, ମୋର ଯେଉଁ ଝିଅଟି ମରିଗଲା, ସେ ଝିଅଟି ସବୁଦିନେ ଫୁଲମାଳ ଗୁନ୍ଥେ ବଳଭଦ୍ରଙ୍କୁ ଦେବା ପାଇଁ, କିନ୍ତୁ ଦିନେ ମୋତେ ସେ ଫୁଲମାଳଟି ଦେଲା, ତାପରେ ପରେ ସିଏ ଆଇଲା ବଳଦେବଙ୍କୁ ଦେଖିବା ଦର୍ଶନ କରିବା ପାଇଁ। ସେଦିନ ମୁଁ ବାଉଳାରେ ସେ ଫୁଲମାଳଟି ବଦଳିଗଲା, ବଳଦେବଙ୍କୁ ଯେଉଁ ଫୁଲମାଳଟା ଦେବା କଥା ସେଟା ଜଗନ୍ନାଥଙ୍କୁ ଦେଇଦେଇଛି। ଝିଅଟି ଯେତେବେଳେ ଦେଖି ପକେଇଲା ଯେ ମୋ ଫୁଲମାଳଟି ବଳଦେବଙ୍କୁ ଦିଆଯାଇ ନାହିଁ, ସେ ବହୁତ କାନ୍ଦିଲା। ସେ କହିଲା ଯେ ମୋ ଉପରେ ତ ବିରକ୍ତ ହେଲା, ବାପା ମୋ ଫୁଲମାଳ ଆଜି ବଳଦେବଙ୍କୁ ଦେଲନି, ଆଉ କେଉଁଠି ଫୁଲ ମିଳିବନି, ମୁଁ କେତେ କଷ୍ଟରେ ଫୁଲ ତୋଳିଥିଲି, ତମେ କାହିଁକି ମୋ ଫୁଲମାଳ ବଳଦେବଙ୍କୁ ଦେଲନି, ଜଗନ୍ନାଥଙ୍କୁ ଦେଲ? ମୁଁ ଯେତେ ବୁଝେଇଲି ମା, ଯେ ବଳଦେବ ଯିଏ, ଜଗନ୍ନାଥ ସିଏ, ସୁଭଦ୍ରା ଯିଏ, ସେ ଗୋଟିଏ ଏକ ଏକ ସଦବିପ୍ରା ବହୁଧା ବଦନ୍ତି। ଲୀଳା ପାଇଁ ସେ ବଡ଼ ଭାଇ, ଏ ସାନ ଭାଇ, ସେ ଭଉଣୀ ହେଇଯାଇଛନ୍ତି, କିନ୍ତୁ ସେ ମୁଖ୍ୟତଃ ଏକ। ଇଏ କଥା ବୀରବର ସାମନ୍ତ, ଯିଏ ଆମର ଡେପୁଟି ସ୍ପିକର ଥିଲେ ଓଡ଼ିଶାର, କୁଜଙ୍ଗର ବୀରବର ସାମନ୍ତ, ସେ ଦିନେ ମୋତେ କୁଜଙ୍ଗରେ କଥା କହିଲା ବେଳେ ବୁଝେଇଥିଲେ ବା କହିଥିଲେ, ବାବା କେବେ ବି ଆପଣ ଜୀବନରେ ଯେ ଜଗନ୍ନାଥ ଅଲଗା, ବଳଦେବ ଅଲଗା, ସୁଭଦ୍ରା ଅଲଗା, ଇଏ ଭାବନା ଲୋକଙ୍କୁ ବୁଝିବା ପାଇଁ ହେଇଛି, କିନ୍ତୁ ଆପଣମାନେ ସେ କଥାକୁ ଗ୍ରହଣ କରିବେନି। ସେ ତାଙ୍କ ଅନୁଭୂତି କହିଥିଲେ ଯେ ମୋ ଅନୁଭୂତିରେ ମୁଁ ଜାଣିଛି ଯିଏ ଜଗନ୍ନାଥ ସେ ତାଙ୍କରି ଅବତାର ହେଉଛନ୍ତି ବଳଦେବ, ତାଙ୍କରି ଅବତାର ହେଉଛନ୍ତି ସୁଭଦ୍ରା, ତାଙ୍କରି ଅବତାର ହେଉଛନ୍ତି ସୁଦର୍ଶନ। ଏ କଥା ମଧ୍ୟ ମୁଁ ଆଗରୁ ଅନୁଭବ କରିଛି, ମୋ ଭିତରେ ସେଇ ଭାବନା ଥିଲେ ବି ସେଦିନ ସେ ଝିଅର କଥାରେ ସେ କହିଲେ, ଝିଅଟି ଆଉ ଖାଇଲାନି, କାନ୍ଦିକିରି ଶୋଇଲା। କାହିଁକି ମୋ ଫୁଲମାଳ ତମେ ଜଗନ୍ନାଥଙ୍କୁ ଦେଲ, ବଳଦେବଙ୍କୁ ଦେଲନି? ରାତିରେ ସେ ଝିଅଟିକି ନିଜେ ବଳଦେବ ଗୋଟିଏ ଧରିଛନ୍ତି ଲଙ୍ଗଳ, ଆସି କହୁଛନ୍ତି ତୋ ଫୁଲମାଳ ମୁଁ ଗ୍ରହଣ କରିଛି, ତୁ କାହିଁ କାନ୍ଦୁଛୁ, ଯା ଖାଇବୁ। ସେ ସ୍ୱପ୍ନରେ ଦେଖୁଛି ଯିଏ ଜଗନ୍ନାଥ ମୂର୍ତ୍ତି ସେ ପୁଣି ବଳଦେବ ହେଇଯାଇଛନ୍ତି। ସକାଳୁ ଉଠିଲା, କହିଲା ମୁଁ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି, ରସାବଳି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଭୋଗ, ସେ ରସାବଳି ଭୋଗ ସମର୍ପଣ କରି ରସାବଳି ଟିକେ ଖାଇଲା, ତାପରେ ଆନନ୍ଦରେ ଖାଇକି ଶୋଇଲା। ତାର କିଛି ଦିନ ପରେ ସେ ପୁଣି ବଳଦେବ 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 ହେଇକି ସେ ଜୀବନ ତ୍ୟାଗ କଲା। ତେଣୁ ସଜ୍ଜନ, ଇଏ ହେଉଛି ଲୀଳା। ଆମ ଭାବନାରେ, ଆମ ସଂକୀର୍ଣ୍ଣ ଭାବନାରେ ବଳଦେବ ଅଲଗା, ସୁଭଦ୍ରା ଅଲଗା ନାଇଁ। ଯିଏ ଜଗନ୍ନାଥ ସେଇ ବଳଦେବ, ସେଇ ସୁଭଦ୍ରା, ସେଇ ସୁଦର୍ଶନ। ଇଏ ଭାବନା ସେ ଚତୁର୍ଦ୍ଧା ମୂର୍ତ୍ତି ଏକ ଓ ଅଭିନ୍ନ। ଇଏ ଭାବନା ଆମକୁ ଆଣିବାକୁ ପଡ଼ିବ।
ଆଖି